ଭୁବନେଶ୍ୱରସ୍ଥିତ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ଓଟିଡିସି ମୁଖ୍ୟାଳୟରେ ରାଜ୍ୟର ଗଣପର୍ବ ତଥା ମହିଳାମାନଙ୍କ ନିମନ୍ତେ ଉତ୍ସର୍ଗୀକୃତ ରଜ ମହୋତ୍ସବ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ମହିଳା ଏବଂ ଯୁବତୀମାନଙ୍କ ପାଇଁ ରଜ ଦୋଳି, ଅଳତା ଏବଂ ମେହେନ୍ଦି ସମେତ ରଜପର୍ବ ସମୟରେ ଓଡ଼ିଆ ସୁସ୍ୱାଦୁ ଖାଦ୍ୟକୁ ପ୍ରୋତ୍ସାହିତ କରି ଏହି ରଜ ମହୋତ୍ସବ ପାଳନ ଆରମ୍ଭ ହୋଇଛି। ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତିନିଦିନିଆ ଉତ୍ସବର ଏକ ଅଂଶ ଭାବରେ ଓଟିଡିସିର ସମସ୍ତ ଆତିଥ୍ୟ ୟୁନିଟ୍ ଗୁଡ଼ିକରେ ରଜର ସ୍ୱତନ୍ତ୍ର ସୁସ୍ୱାଦୁ ଖାଦ୍ୟ ଏବଂ ମିଠା ବିକ୍ରୟକୁ ସୁନିଶ୍ଚିତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାସହ ପାନ୍ଥନିବାସରେ ପାରମ୍ପରିକ ରଜ ଦୋଳି ବ୍ୟବସ୍ଥା କରାଯାଇଛି ଏବଂ ଏହି ପର୍ବ ଅବସରରେ ଭୁବନେଶ୍ୱରସ୍ଥିତ ପାନ୍ଥନିବାସ ଭ୍ରମଣ କରୁଥିବା ମହିଳାମାନଙ୍କ ହାତକୁ ମାଗଣାରେ ମେହେନ୍ଦିରେ ସଜାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଉତ୍ସବକୁ ମହନୀୟ କରିବା ପାଇଁ ରଜର ସୁସ୍ୱାଦୁ ପିଠା ଓ ମିଠା ବିକ୍ରୟ ପାଇଁ ତିନୋଟି ମିଠା ଅନ୍ ହ୍ୱିଲ୍ ଭ୍ୟାନ୍ ଉଦ୍ଘାଟିତ ହୋଇଛି ଏବଂ master canteen, kit square, ITR ଖଣ୍ଡଗିରିରେ ସକାଳ 8ଟାରୁ 12 ଘଟିକା ଏବଂ ଅପରାହ୍ନ 4ଟାରୁ 7ଟା ପର୍ଯ୍ୟନ୍ତ ଏହି ଭ୍ୟାନ୍ଗୁଡ଼ିକ ଉପଲବ୍ଧ ହେବ। ଏହି ଭ୍ୟାନ୍ଗୁଡ଼ିକ ରଜ ପିଠା ଏବଂ ଅନ୍ୟାନ୍ୟ ସୁସ୍ୱାଦୁ ଖାଦ୍ୟ ପ୍ରଦାନ କରିବ। ପିଠା ଅନ୍ ହ୍ୱିଲ୍ ମଧ୍ୟ ସମ୍ବଲପୁରରେ ଉପଲବ୍ଧ ହେବ। Silver city boat club, ISBT cafe ଏବଂ ଭୁବନେଶ୍ୱର ସ୍ଥିତ ନିମନ୍ତ୍ରଣ ରେଷ୍ଟୁରାଣ୍ଟରେ ଆସନ୍ତା 14 ଜୁନରୁ 16 ଜୁନ ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ବିକ୍ରୟ ପାଇଁ ରଜ ପିଠା କାଉଣ୍ଟର ସ୍ଥାପନା କରାଯିବ। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ନିର୍ଦ୍ଦେଶକ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ, ଜେନେରାଲ ମ୍ୟାନେଜର ଡକ୍ଟର ଲଲାଟେନ୍ଦୁ ସାହୁ, ଉତ୍କଳ ପର୍ଯ୍ୟଟନ ନିଗମ କର୍ମଚାରୀ ସଂଘ କାର୍ଯ୍ୟକାରୀ ସଭାପତି ଶ୍ରୀ ବେଣୁଧର ପାତ୍ର ଏବଂ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ସଭ୍ୟତା, ସଂସ୍କୃତିର ସବୁ ପକ୍ଷ ସମସ୍ତଙ୍କ ସାମ୍ନାରେ ଆସୁ, ସମସ୍ତେ ଆମର ସଭ୍ୟତା ସଂସ୍କୃତି ବିଷୟରେ ଜାଣନ୍ତୁ, ଏଇଟା ହେଉଛି ଆମ ସମସ୍ତଙ୍କର ଉଦ୍ଦେଶ୍ୟ। ଆଉ ସେଇ କ୍ରମରେ ରଜ ମହୋତ୍ସବ ବହୁତ ସୁନ୍ଦର ଭାବରେ ପାଳିତ ହେଉଛି। ଓଟିଡିସି ତରଫରୁ ଆମ ସମସ୍ତଙ୍କୁ ଡକାଗଲା। ବିଭିନ୍ନ ପ୍ରକାରର ପିଠା, ପାନ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରାଯାଇଛି। ଆଜି ଦୋଳି ଖେଳ ବି ହେଇଛି ଆଉ ଏଇଟା 3 ଦିନ ଚାଲିବ। ବଡ଼ କଥା ହେଉଛି ଯେ ପିଠା ଅନ୍ ହ୍ୱିଲ୍ସର କନସେପ୍ଟ ହେଇଛି, ଆଇଡ଼ିଆ ଅଛି ଆଉ ସେ ଦିଗରେ ଓଟିଡିସି ତରଫରୁ ଭଲ କାମ କରାହେଉଛି। ମୁଁ ଭାବୁଛି ସମସ୍ତେ ଯେତେ ବି ଝିଅମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଇଏ 3 ଦିନ ବହୁତ ଏନ୍ଜୟ କରିବେ, ତାଙ୍କର ମନୋରଞ୍ଜନ ହେବ। ଆଉ ଏଇ ଯେ ରଜ ମହୋତ୍ସବ ଆଗାମୀ ବର୍ଷ ଠାରୁ ଆହୁରି ବଡ଼ ଆକାରରେ ହଉ, ଏ ଦିଗରେ ଏଠିକାର ସାଂସଦ ହିସାବରେ ଚେଷ୍ଟା କରିବି। ମୋ ସାଙ୍ଗରେ ଆଦରଣୀୟ ବିଧାୟକ ମହୋଦୟ ଶ୍ରୀ ବାବୁ ସିଂଜୀ ବି ଅଛନ୍ତି। ଆମେ ସମସ୍ତେ ଚେଷ୍ଟା କରିବୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଜୀଙ୍କର ନେତୃତ୍ୱରେ ଆଗାମୀ ଦିନରେ।
ଗଣପର୍ବ ରଜ ଉପଲକ୍ଷେ ଓଟିଡିସି ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ଓଟିଡିସିର ସମସ୍ତ ପାଇଁ କର୍ମକର୍ତ୍ତାମାନଙ୍କୁ, ସବୁ ଅଫିସରମାନଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାର ସଂସ୍କୃତିକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ତେଣୁ ଆମେ ଓଡ଼ିଶାର ସବୁ ପର୍ବପର୍ବାଣୀକି କିଭଳି ଭାବେ ପୁରା ଉଚ୍ଚ କୋଟିର ବା ଉଚ୍ଚ ମନରେ ତାକୁ ପାଳନ କରିବା, ପ୍ରତି ପର୍ବପର୍ବାଣୀକି, ଓଡ଼ିଆର ପ୍ରତି ପର୍ବପର୍ବାଣୀକି ଆମେ ପାଳନ କରିବା। ଓଡ଼ିଆ ପର୍ବପର୍ବାଣୀ ପାଇଁ ଆମେ ନିଜକୁ ଗର୍ବ ଅନୁଭବ କରିବା।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।